କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଧୀନ ମହାଦେଇପାଟଣା ଗାଁର ଅରୁଣ ସେଠୀଙ୍କ 18 ବର୍ଷର ପୁଅ ଗୌରାଙ୍ଗ ସେଠୀ ତା ସହିତ ଅସାମାଜିକ ବ୍ୟକ୍ତି ବିଶେଷମାନେ ଗଣ୍ଡଗୋଳ କରିବା ପରେ ସମ୍ପୃକ୍ତ ଯୁବକ ନିଖୋଜ ହୋଇଯାଇଥିବା ଘଟଣାକୁ ନେଇ ମହାଦେଇପାଟଣା ଗାଁର ଉତ୍ତେଜନା ଲାଗି ରହିଛି। ଯୁବକଙ୍କୁ ଅପହରଣ କରିନିଆଯାଇ ମରଣାନ୍ତକ ଆକ୍ରମଣ ପରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ସନ୍ଦେହ ପ୍ରକାଶ କରି ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ନିଖୋଜ ଯୁବକର ପତ୍ତା ମିଳିପାରି ନାହିଁ, ଯାହାଫଳରେ ଆଳି ପୋଲିସର ପାରିଆପଣିଆ ଉପରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁଅକୁ ନପାଇ ଆଶା ଆଶଙ୍କାରେ ପରିବାର ଲୋକେ। ପରିବାର ଲୋକଙ୍କ ଏତଲା ଅନୁଯାୟୀ ଗତ 28 ତାରିଖ ସକାଳେ ମହାଦେଇପାଟଣା ଗ୍ରାମର ପ୍ରକାଶ ପାଣ୍ଡବ ଫୋନ୍ ଯୋଗେ ଅରୁଣ ସେଠୀଙ୍କୁ ଜଣାଇଥିଲେ ଯେ ତାଙ୍କ ପୁଅ ଗୌରାଙ୍ଗ ଓ ଅନ୍ୟ ପିଲାମାନେ ତାଙ୍କର କାର୍ ଗାଡ଼ିର କାଚକୁ ଭାଙ୍ଗି ଦେଇଛନ୍ତି ଓ ତୁମ ପୁଅକୁ ଦେଖିଲେ ସିଧା ଉଠାଇ ନେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ସନ୍ଧ୍ୟାରେ ବାପା ଘରକୁ ଫେରିବା ପରେ ଗ୍ରାମବାସୀଙ୍କଠାରୁ ଖବର ପାଇଥିଲେ ଯେ ସେହି ଗାଁର କିଛି ଅସାମାଜିକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ପୁଅ ଗୌରାଙ୍ଗ ନଦୀରେ ଗାଧୋଉଥିବା ବେଳେ ତାକୁ ପ୍ରବଳ ନିସ୍ତୁକ ମାଡ଼ ମାରିବା ସହିତ ହାତ ଗୋଡ଼ ବାନ୍ଧି କେଉଁଠି ଫିଙ୍ଗି ଦେଇଥିବା ନେଇ କହିଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ପୁଅ ଘରକୁ ଫେରିନଥିବାରୁ ମାନସିକ ଭାବରେ ଭୟ ଭିତରେ ଦିନ କାଟୁଛନ୍ତି ପରିବାର ଲୋକେ। ବାପା ଅରୁଣ ସେଠୀଙ୍କ ଏତଲା ଆଧାରରେ ଆଳି ପୋଲିସ ଏକ ଅପହରଣ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାକୁ ନେଇ ନିଖୋଜ ଗୌରାଙ୍ଗ ସେଠୀଙ୍କ ପରିବାର ସମେତ ଶତାଧିକ ଗ୍ରାମବାସୀ ଆଳି ଥାନା ଘେରାଉ କରିବା ସହିତ ଥାନା ସମ୍ମୁଖରେ ନ୍ୟାୟ ପାଇଁ ମୁଣ୍ଡ ପିଟି କାନ୍ଦି ପୋଲିସକୁ ନ୍ୟାୟ ମାଗିବା ସହିତ ପୁଅର ଜୀବନ ଭିକ୍ଷା ମାଗିଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସକୁ ନାକେଦମ ମଧ୍ୟ ହେବାକୁ ପଡ଼ିଛି।
ଗତ 29 ତାରିଖ 9ଟା 32ରେ ରିପୋର୍ଟ ହେଇଥିଲା। ଅରୁଣ ସେଠୀ ଅଫ୍ ମହାଦେଇପାଟଣା ରିପୋର୍ଟ କଲା, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ୍ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ।
କ'ଣ କହିଲେ?
ବନ୍ଦନା ସେଠୀ।
କ'ଣ ପାଇଁ ଆଜି ଥାନା ଘେରାଉ କରୁଛନ୍ତି, କ'ଣ ପାଇଁ?
ଆଜିକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିଣି, ହାତ ଗୋଡ଼ ବାନ୍ଧିକି ବାଡ଼େଇକିଣି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣିନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ ଏଇସବୁ କଥା। ପୋଲିସ ଟୋଟାଲ ଶୁଣୁନାହାନ୍ତି। ସିଏ ଯଦି ଗାଡ଼ି କାଚ ଭାଙ୍ଗିଥିଲା, ରାତି ଅଧରେ ପୋଲିସ ଯାଇକି ସାଙ୍ଗେ ସାଙ୍ଗେ ପ୍ରମାଣ ଥିଲା ତାଙ୍କ ପାଖରେ, ପଳେଇଲା ସେ। ଆମେ ମରିଗଲା ପରେ ଥାନାକୁ ଯେତେବେଳେ କମ୍ପ୍ଲେନ୍ ଦେବାକୁ ଆସିଥିଲୁ, ପୋଲିସ ଆମକୁ ସାକ୍ଷୀ ମାଗିଲା, ପ୍ରମାଣ ଦେଲେ ଆମେ ଯିବୁ, ନହେଲେ ଯିବୁନି, କମ୍ପ୍ଲେନ୍ ରଖିବୁ ନହେଲେ ରଖିବୁନି, ଏଇ କଥା କହିଲା। ତାପରେ ଆମେ ଭିଡ଼ିଓ ଦେଖେଇଲା ପରେ ବି ତଥାପି ପୋଲିସ ଯାଉନି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।